ଓଡିଶା ନର୍ସିଂ ଅଫିସର କର୍ମଚାରୀ ସଂଘ ତରଫରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଓଡିଶା ନର୍ସିଂ ଅଫିସର କର୍ମଚାରୀ ସଂଘ ତରଫରୁ ସାରା ରାଜ୍ୟରେ ଆନ୍ଦୋଳନ ଜାରି ରହିଥିବା ବେଳେ କଳାହାଣ୍ଡି ଶାଖା କର୍ମଚାରୀମାନେ ସଦର ଡାକ୍ତରଖାନା ପରିସରରେ ଗତକାଲି ଠାରୁ କାୟ ବନ୍ଦ ଆନ୍ଦୋଳନ କରିଛନ୍ତି। ଆନ୍ଦୋଳନ ସହ 10 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନଙ୍କୁ ପ୍ରଦାନ କରିଛନ୍ତି। ଏହି ଦାବିପତ୍ରରେ ଉଲ୍ଲେଖ କରିଛନ୍ତି ଯେ 12 ନଭେମ୍ବର 2013 ପୂର୍ବରୁ ନିଯୁକ୍ତି ପାଇଥିବା ନର୍ସିଂ ଅଫିସରମାନଙ୍କ 6 ବର୍ଷ ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରି ସୀମାରେ ମିଶାଇ ପଦୋନ୍ନତି ଏବଂ ସମାନ ଆର୍ଥିକ ସହାୟତା ଦିଆଯାଉ। ଯୋଗ୍ୟ ନର୍ସିଂ ଅଫିସରମାନଙ୍କୁ ବରିଷ୍ଠତା ଭିତ୍ତିରେ ସିନିୟର ନର୍ସିଂ ଅଫିସର ପଦବୀରେ ତୁରନ୍ତ ପଦୋନ୍ନତି ଦେବା, ବିଭିନ୍ନ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରରେ ନିୟୋଜିତ ହୋଇଥିବା ସରକାରୀ ନର୍ସିଂ ଅଫିସରମାନଙ୍କର ସିଏଚ୍ଓ ପଦବୀରୁ ଫେରାଇ ଆଣି କ୍ୟାଡର ପୋଷ୍ଟରେ ବିଭିନ୍ନ ସରକାରୀ ଡାକ୍ତରଖାନାଗୁଡ଼ିକରେ ନର୍ସିଂ ସେବା ପ୍ରଦାନ ନିମନ୍ତେ ପଦକ୍ଷେପ ନିଆଯାଉ। କେବିକେ ଏବଂ ଆଦିବାସୀ ସବ୍ ପ୍ଲାନ୍ କଠିନ ଅଞ୍ଚଳରେ କାର୍ଯ୍ୟରତ ଥିବା ନର୍ସିଂ ଅଫିସର ଓ କର୍ମଚାରୀଙ୍କ ପାଇଁ ସ୍ଥାନଭିତ୍ତିକ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉ ଭଳି 10 ଦଫା ଦାବି ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନର୍ସିଂ ଅଫିସର କର୍ମଚାରୀ ସଂଘ ଏଠି ଧାରଣା ବସିବାର ଉଦ୍ଦେଶ୍ୟ କ'ଣ?
ଆମର ଉଦ୍ଦେଶ୍ୟ ହେଲା ସାର୍, ଆମର 10ଟା ଡିମାଣ୍ଡ ଅଛି, ସରକାରଙ୍କୁ ଆମେ ଜଣାଉଛୁ। ବିଗତ ଦିନଠାରୁ ପାଖାପାଖି 2 ମାସ 3 ମାସ ହେଇଗଲାଣି, ଲିଖିତ ଆକାରରେ ବି ଜଣାଇଛୁ। ସରକାର ଆମକୁ ଗୋଟିଏ ମାସ ସମୟ ଦେଇଥିଲେ, ତାପରେ ମଧ୍ୟ ଆମର କୌଣସି ଡିମାଣ୍ଡକୁ ଫୁଲଫିଲ୍ କରିନାହାନ୍ତି। ତେଣୁ ଆମେ ଧାରଣାରେ ବସିଛୁ, ପାର୍ସିଆଲ ସିଜ୍ ୱାର୍କରେ ବସିଛୁ।
ପୂର୍ବ ସରକାର, ଆପଣ ବିଜେଡ଼ି ସରକାର ପ୍ରତିଶ୍ରୁତି ଥିଲା ନା ଏଇ ସରକାର?
ଆମେ ସେ ଆଗରୁ ବି ଦେଇଥିଲୁ। ସରକାର ଯିଏ ଥାନ୍ତୁ ସାର୍, ଆମେ ସରକାରକୁ ଜଣାଇବୁ। ସିଟ୍ରେ ଯିଏ ଅଛନ୍ତି ଆମେ ତାଙ୍କୁ ଜଣାଇବୁ। ପୂର୍ବ ସରକାର ସହିତ କିଛି ନାହିଁ କି ନୂଆ ସରକାର ସହିତ କିଛି ନାହିଁ। ଯିଏ ସରକାରରେ ଅଛନ୍ତି ଆମେ ତାଙ୍କୁ ଜଣାଇବୁ।
ଆଚ୍ଛା, ଏଇ ଶେଷ ସମୟରେ କେବେ ଆପଣଙ୍କର ଦାବି ଉପସ୍ଥାପନ କରିଛନ୍ତି?
ଆମେ ଲାଷ୍ଟ ମନ୍ଥରେ କରିଥିଲୁ, ଦେଢ଼ ମାସ ପାଖାପାଖି ହେଇଗଲାଣି ଆମେ କରିଥିଲୁ। କିନ୍ତୁ ଆମକୁ ଗୋଟିଏ ମାସ ପ୍ରତିଶ୍ରୁତି ଦେଇଥିଲେ, ଗୋଟେ ମାସ ଭିତରେ ଆମେ ତୁମର ଦାବି ଗୁଡ଼ାକ ପୂରଣ କରିବୁ ବୋଲି। କିନ୍ତୁ ଏପର୍ଯ୍ୟନ୍ତ ସରକାର କିଛି କହିନାହାନ୍ତି। କାଲି ମଧ୍ୟ ଆମର ଆସୋସିଏସନର ମୁଖ୍ୟମାନଙ୍କୁ ଡାକିଥିଲେ, ସେମାନଙ୍କ ସହିତ ଆଲୋଚନା ଯେଉଁ କରିଥିଲେ, ସେଇଟା ମଧ୍ୟ କୌଣସି ମତରେ ଫ୍ରୁଟଫୁଲ୍ ହେଇନାହିଁ। ତେଣୁ ଆମମାନେ ପାର୍ସିଆଲ ସିଜ୍ ୱାର୍କରେ ବସିଛୁ।
ଓଡ଼ିଶାର ସବୁ ଜିଲ୍ଲାରେ ଏସବୁ ହେଉଛି?
ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ହେଉଛି।
ରାଜଧାନୀ ମଧ୍ୟରେ?
ରାଜଧାନୀରେ ବି ହେଉଛି।
10 ଦାବି ମଧ୍ୟ ଦୁଇ ତିନିଟା କୁହନ୍ତୁ।
ଆମର ସିନିୟରିଟି କାଉଣ୍ଟ ଆମର ଅଛି। ସିଏଚ୍ଓ ମାନଙ୍କୁ ରିଭର୍ଟ କରି ଏନ୍ଓ କରିବା ପାଇଁ ଆମର ଦାବି ଅଛି। ଆଉ କେବିକେ ଆଲାଉନ୍ସେସ୍ ଅଛି। ଏମିତି 10ଟା ଦାବି ଆମର ଅଛି।
କଳାହାଣ୍ଡି ଜିଲ୍ଲା ନର୍ସିଂ ଅଫିସର କର୍ମଚାରୀ ଆଜି ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନର ଉଦ୍ଦେଶ୍ୟ କ'ଣ?
ଆମର ଉଦ୍ଦେଶ୍ୟ ସାର୍ ହେଲା ଇଏ ଅଛି, ଗତ ମାସ ଆମର ଷ୍ଟ୍ରାଇକ୍ ହେଇଥିଲା, ମାସ୍ ରାଲି ହେଇଥିଲା। ସେଥିରେ ଆମକୁ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କର ଡିମାଣ୍ଡଟା ଜେନ୍ୟୁନ୍ ଡିମାଣ୍ଡ ଆଉ ଆମେ ସମସ୍ତଙ୍କ ଡିମାଣ୍ଡକୁ ଧୀରେ ଧୀରେ ପୂରଣ କରିବୁ, ଆମକୁ ଗୋଟେ ମାସ ସମୟ ଦେଉ। ସମୟ ଦେଲା ପରେ ସେମାନେ କହିଥିଲେ ଯେ ଗୋଟେ high committee, high power committee ଗଠନ କରାଯିବ ଆଉ ସେଠିରେ ବିଭିନ୍ନ ଡିପାର୍ଟମେଣ୍ଟରୁ ସଦସ୍ୟ ରହିବେ ଆଉ ତାପରେ ତୁମର ସମାଧାନ କରାଯିବ। କିନ୍ତୁ ଦେଢ଼ ମାସ ହେଲା ସାର୍ କିଛି କରିନାହାନ୍ତି କି ଆମ ପାଇଁ କୌଣସି ନୋଟିଫିକେସନ୍ ବି ସେ ଦେଇନାହାନ୍ତି। ଆଉ ଲାଷ୍ଟ କାଲି ଆମର ଡକେଇଥିଲେ, ଆସୋସିଏସନ୍ର ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଓ ଅନ୍ୟ ସଦସ୍ୟମାନେ ଯାଇଥିଲେ। ତାଙ୍କର ସେଠି ବି ଯେଉଁ ଡିସ୍କସନ୍ ହେଇଥିଲା, ଡିସ୍କସନ୍ର କିଛି ଫ୍ରୁଟଫୁଲ୍ ହେଲାନି। ଆଉ ଆଗାମୀ ଦିନରେ ଯେପର୍ଯ୍ୟନ୍ତ ଆମର 2 ଦିନ ଥିଲା, କାଲି ଆଉ ଆଜି ସିଜ୍ ୱାର୍କଟା ଓନ୍ଲି ଇମର୍ଜେନ୍ସି ଚାଲୁଛି। ଇମର୍ଜେନ୍ସି ଡିପାର୍ଟମେଣ୍ଟ, OT, labour room work ଚାଲୁଛି, ବାକି ସବୁ ଡିପାର୍ଟମେଣ୍ଟ ବନ୍ଦ ଅଛି। କିନ୍ତୁ ଆଗାମୀ ଦିନରୁ କାଲିଠୁ ଯଦି ସରକାର ଆମ କଥା ନ ଶୁଣିବେ, ତାହେଲେ ପୁରା ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବୁ କାଲିଠୁ।
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
ଆଗାମୀ ଦିନରେ ଯଦି ସରକାର ନ ଶୁଣେ, ଆପଣ କ'ଣ ପଦକ୍ଷେପ ନେବେ?
ଆମର ସାର୍ ଏସ୍ମା ଲଗାଇଛନ୍ତି, ଟୋଟାଲ ୱାର୍କ ସିଜ୍ କରିଦେବୁ, କୌଣସି ଡ୍ୟୁଟି କରିବୁନି, କୌଣସି ହସ୍ପିଟାଲରେ କୌଣସି କର୍ମଚାରୀ ଡ୍ୟୁଟି କରିବ ନାହିଁ, ନର୍ସିଂ ଅଫିସର କୌଣସି ଜାଗାରେ ଡ୍ୟୁଟି କରିବ ନାହିଁ।
ଏସ୍ମା ଲାଗୁ କରି ଯଦି ଗିରଫ କରିବେ?
ଯିବୁ ସାର୍, ରେଡ଼ି ଅଛୁ।
ଆପଣଙ୍କର ଦାବି, ମୁଖ୍ୟ ଦାବି ଗୁଡ଼ିକ କ'ଣ?
ମୁଖ୍ୟ ଦାବି ଆମର ସିନିୟରିଟି ଲସ୍ ହେଉଛି, ସିନିୟରିଟି ଆମ ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ କାଉଣ୍ଟ କରୁନାହିଁ, KBK allowances, dress code change policy ଅଛି, ପ୍ରମୋସନ୍ ଅଛି ଆମର, ତାପରେ CHO ଯେଉଁମାନେ ଅଛନ୍ତି, ଆମର ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରରେ ଫିଲ୍ଡ ଲେଭେଲରେ ଡ୍ୟୁଟି କରୁଛନ୍ତି, CHOରୁ ନର୍ସିଂ ଅଫିସରକୁ ରିଭର୍ଟ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ହିସାବରେ 5 ବର୍ଷ ପରେ ଥିଲା ଯେଉଁଟା, ସେଟା ଆମେ ଏବେ ରିଭର୍ଟ କରିବାକୁ ଚାହୁଁଛୁ। ଯାଇକି ଆମେ କ୍ଲିନିକାଲ ଡ୍ୟୁଟି କରିବାକୁ ଚାହୁଁଛୁ।
ଡିମାଣ୍ଡ ଗୁଡ଼ିକ ପୂର୍ବ ମାସକ ପରେ ଆପଣଙ୍କ ସ୍ୱାସ୍ଥ୍ୟ ବିଭାଗର କେଉଁ କେଉଁମାନଙ୍କୁ ଅଭିଯୋଗ କରିଛନ୍ତି?
ଆମେ ହେଲ୍ଥ ସେକ୍ରେଟେରିଏଟ୍କୁ ଦେଇଥିଲୁ। ସବୁବେଳେ ସବୁ ମାସ, ପ୍ରତ୍ୟେକ ମାସରେ ଆମ ସେକ୍ରେଟେରିଏଟ୍ ଯେଉଁ ଅଛନ୍ତି, ଆମର general secretary, president, vice president, ସେମାନେ ପ୍ରତ୍ୟେକ ମାସ ନୋଟିଫିକେସନ୍ ଥ୍ରୁରୁ ଗଭର୍ଣ୍ଣମେଣ୍ଟକୁ ଦିଅନ୍ତି। ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭାଲ୍ ହେଇକି, ସବୁ ଡିପାର୍ଟମେଣ୍ଟରୁ ଆପ୍ରୁଭାଲ୍ ହେଇକି ଗଲା ପରେ ଫାଇନାନ୍ସ ଡିପାର୍ଟମେଣ୍ଟରୁ ରିଟର୍ନ ହେଇକି ଆସୁଛି। ତ ସେ ଓନ୍ଲି ସେ ଫାଇନାନ୍ସ ଡିପାର୍ଟମେଣ୍ଟ ରିଟର୍ନ ହେବା ପାଇଁ ଆମେ ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ଆମକୁ ଲାଷ୍ଟ ମାର୍ଚ୍ଚ ରାଲି ହେଇଥିଲା, ରାଲିରେ ସେ ଆମକୁ ସମସ୍ତଙ୍କୁ ଡାକିଥିଲେ। ଡାକିକି ସେ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମର ଡିମାଣ୍ଡଟା ଜେନ୍ୟୁନ୍ ଡିମାଣ୍ଡ ଆଉ ଆମେ ସମସ୍ତଙ୍କୁ ଫୁଲଫିଲ୍ କରିବୁ, କିନ୍ତୁ ଆମକୁ ମାସେ ସମୟ ଦିଅନ୍ତୁ। ମାସେ ସମୟ ବିତିକି ଦେଢ଼ ମାସ ହେଇଗଲାଣି, ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଆମକୁ କିଛି କହିନାହାନ୍ତି।
ଜିଲ୍ଲା ସ୍ତରରେ କାହାକୁ ଦାବିପତ୍ର ଉପସ୍ଥାପନ କରିଛନ୍ତି?
ଆମେ ଦେଇଛୁ ତ CDMOକୁ ଦେଇଛୁ, ADMOକୁ ଦେଇଛୁ, କଲେକ୍ଟରକୁ ଦେଇଛୁ, SPକୁ ଦେଇଛୁ ଆଉ ସମସ୍ତ ବ୍ଲକ ଅଧିକାରୀକୁ ଦେଇଛୁ। BPH ଯେଉଁ ଅଛନ୍ତି, ବ୍ଲକ ପବ୍ଲିକ ହେଲ୍ଥ ଅଫିସର, ତାଙ୍କୁ ଦେଇଛୁ।
କଳାହାଣ୍ଡି ଜିଲ୍ଲାରେ ଆପଣଙ୍କ ଓଡ଼ିଶା ନର୍ସିଂ ଷ୍ଟାଫ୍ ସଂଖ୍ୟା କେତେ ଅଛନ୍ତି?
500+ ଅଛି।